ଥାର୍ଡ଼ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ 6। ଏଇ କୋର୍ ପେପର୍ 6ରେ ଆଜି ଆମେ ବଛା ବଛା 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ଏ 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଗୁରୁତ୍ୱ ରହିଛି। ଭିଡ଼ିଓ ଆଦୌ ସ୍କିପ୍ କରନ୍ତୁ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝନ୍ତୁ, ଯାହାଫଳରେ ଯେତେବେଳେ ଆପଣ ଏକ୍ଜାମ୍ରେ କ୍ୱେଶ୍ଚନ୍ ଗୁଡ଼ିକ ଆଟେଣ୍ଡ କରିବେ, କ୍ୱେଶ୍ଚନ୍ ଲେଖିବା ପାଇଁ ଆପଣଙ୍କୁ ସୁବିଧା ହେବ। ସେଥିପାଇଁ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ବୁଝନ୍ତୁ। 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଆଟଲିଷ୍ଟ ଗୋଟେ ପେଜ୍ ସମ୍ପୂର୍ଣ୍ଣ ଲେଖିବେ, ଏପଟର ପ୍ଲସ୍ ଏପଟର। 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଆଟଲିଷ୍ଟ ଗୋଟେ ପେଜ୍ ଏପଟ ସେପଟ ଲେଖିବା ପାଇଁ ପଡ଼ିବ, ଯାହାଫଳରେ ଏକ୍ଜାମିନର୍ କ୍ୱେଶ୍ଚନ୍ରେ ମାର୍କ ଦେବା ପାଇଁ ପସନ୍ଦ କରିବ। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ସାଧାରଣ ପ୍ରଶାସନ ଅର୍ଥ କ'ଣ? ସାଧାରଣ ପ୍ରଶାସନର ଅର୍ଥ କ'ଣ ନା, ସାଧାରଣ ପ୍ରଶାସନ ବା ଲୋକ ପ୍ରଶାସନ ଦୁଇଟି ଶବ୍ଦର ସମାହାର ସୃଷ୍ଟି ହୋଇଛି, ଯାହାକି ପବ୍ଲିକ ସରକାର ସମ୍ବନ୍ଧୀୟ ବା ଆଡ଼ମିନିଷ୍ଟ୍ରେସନ୍ ବା ପ୍ରଶାସନ। ସୁତରାଂ ଲୋକ ପ୍ରଶାସନ ସାଧାରଣତଃ ସରକାରଙ୍କ ଜନସେବା ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ସଫଳ ରୂପାୟନ କରିଥାଏ। ଏଟା ହେଉଛି ସାଧାରଣ ପ୍ରଶାସନ। ଏଥିରେ କ'ଣ ଅଛି ନା, ଲୋକ ପ୍ରଶାସନ ଯେମିତି, ଲୋକ ପ୍ରଶାସନ କ'ଣ ନା, ସରକାରଙ୍କର ଯେଉଁ କର୍ମଚାରୀ ଥାଆନ୍ତି, ଦକ୍ଷ କର୍ମଚାରୀ ଥାଆନ୍ତି, ଯେମିତି IAS officer, IPS officer, ବଡ଼ ବଡ଼ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏସବୁ କ'ଣ ଥାଆନ୍ତି? ଏସବୁ ସରକାରଙ୍କ ଲୋକ ବା ତାଙ୍କୁ ଆମେ ଅନ୍ୟର୍ଥ କ'ଣ କରିଥାଉ ନା, ଲୋକ ପ୍ରଶାସନ କହିଥାଉ। ସେମାନେ କ'ଣ କରନ୍ତି ନା, ଜନସାଧାରଣଙ୍କର ସେବା କରିବା ପାଇଁ ସବୁବେଳେ ବିଭିନ୍ନ ପ୍ରକାର ସଫଳ କାର୍ଯ୍ୟକ୍ରମ ଆଣିଥାନ୍ତି। ଦାର୍ଶନିକ ଏନ୍ ଡି ହ୍ୱାଇଟ୍ଙ୍କ ମତରେ ଡେଫିନେସନ୍ ନା, ଲୋକ ପ୍ରଶାସନ ବା ସାଧାରଣ ପ୍ରଶାସନ ଡେଫିନେସନ୍ କିଏ ଦେଇଛନ୍ତି ନା, ଏଲ୍ ଡି ହ୍ୱାଇଟ୍ଙ୍କ ମତରେ ନା, ସରକାରୀ ନୀତି ବା ଓ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ କ୍ଷମତାପ୍ରାପ୍ତ ଅଧିକାରୀ, ଯେଉଁମାନେ କ୍ଷମତାପ୍ରାପ୍ତର ଅଧିକାରୀ ଅଛନ୍ତି, ତାମାନେ ଯେମିତି ଜିଏସ୍ ଆସିକି ସରକାରଙ୍କ କାର୍ଯ୍ୟକୁ ସେ ସମ୍ଭାଳିବ, ଯେଉଁମାନେ କ୍ଷମତାରେ ଥିବେ ଏବଂ ସେମାନେ ଜବ୍ରେ ଥିବେ, ଯେଉଁ ସବୁ ପଦକ୍ଷେପ ଗ୍ରହଣ କରନ୍ତି, ତାକୁ ଆମେ ଲୋକ ପ୍ରଶାସନ କହିବା। ଏଇଟା ହେଉଛି ଏଲ୍ ଡି ହ୍ୱାଇଟ୍ଙ୍କ ମତରେ ଯେ ସାଧାରଣ ପ୍ରଶାସନ ବା ଲୋକ ପ୍ରଶାସନ ଆମେ କାହାକୁ କହିବା। 3 ମାର୍କିଆ କ୍ୱେଶ୍ଚନ୍ କେମିତି? ପ୍ରଥମେ କିଛି ଇଣ୍ଟ୍ରୋଡକ୍ସନ୍ ରହିବ, ତାପରେ ଡେଫିନେସନ୍ ରହିବ, ଏମିତି ଲେଖିବେ। ଲାଷ୍ଟକୁ କିଛି ତା ସାରାଂଶ ଲେଖିବା ପାଇଁ ପଡ଼ିବ। ତାପରେ ମାର୍ଶାଲ ଡିମଣ୍ଟଙ୍କ ମତରେ ସେ କ'ଣ କହୁଛନ୍ତି ନା, କୃତିତ୍ୱପୂର୍ଣ୍ଣ ଅଧିକାରୀ, କୃତିତ୍ୱପୂର୍ଣ୍ଣ ମାନେ ଯେଉଁମାନେ ଅଧିକାରୀ ପ୍ରାପ୍ତ ସରକାରୀ କର୍ମଚାରୀ ଦ୍ୱାରା ଘୋଷିତ ସାଧାରଣ ବା ସରକାରୀ ନୀତି ନିୟମକୁ କାର୍ଯ୍ୟକାରୀ କରିବାର ପ୍ରଣାଳୀକୁ ସାଧାରଣ ପ୍ରଶାସନ କହିଥାଏ। ତା ଶେଷରେ କ'ଣ ଆସୁଛି ନା, ଶେଷରେ ଆସୁଛି, ସାଧାରଣ ପ୍ରଶାସନ ବା ଲୋକ ପ୍ରଶାସନ ହେଉଛି ରାଜନୀତି ବିଜ୍ଞାନର ଅଂଶ ବିଶେଷ, ଯାହାକି ସରକାର କଳର ସଂଗଠନ, ନିୟନ୍ତ୍ରଣ, ସମନ୍ୱୟ, ପରିଚାଳନା ଓ ଶାସନ ସମ୍ବନ୍ଧରେ ବିଶଦ ଜ୍ଞାନର ସମାହାର ଅଟେ। ଏଇଟା ହେଉଛି ଲୋକ ପ୍ରଶାସନ ବା ସାଧାରଣ ପ୍ରଶାସନ। ସାଧାରଣ ପ୍ରଶାସନ କହିଲେ ଲେଖିବା ସେମ୍ କ୍ୱେଶ୍ଚେନ୍, ଲୋକ ପ୍ରଶାସନ ସେମ୍। ଏଇଟା ହେଉଛି ଦୁଇଟା ହେଉଛି ସମାର୍ଥକ ଶବ୍ଦ ବା ବାକ୍ୟ। ବୁଝିହେଲା ସାଧାରଣ ପ୍ରଶାସନ ବା ଲୋକ ପ୍ରଶାସନ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଲୁଥୁଲଗୁଲଙ୍କ ମତରେ ଲୋକ ପ୍ରଶାସନ ପରିସର କିପରି? ଏଇଟା ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚେନ୍। 2 ମାର୍କ କି ଆସିପାରେ, 3 ମାର୍କ ଆସିପାରେ ଏବଂ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିପାରେ ଯେ ଲୁଥୁଲଗୁଲଙ୍କ ଲୋକ ପ୍ରଶାସନର ପରିସର କିପରି ହୋଇଛି ବା ହୋଇଥାଏ। ସାଧାରଣତଃ ପ୍ରଶାସନ ବ୍ୟବସ୍ଥା ଓ ନ୍ୟାୟପାଳିକା ସହିତ ସମ୍ପର୍କ ରଖିଲେ ମଧ୍ୟ ଲୁଥରଗୁଲଙ୍କ ଏହାର ପରିସରକୁ କେବଳ ପ୍ରଶାସନିକ ଓ କାର୍ଯ୍ୟପାଳିକା ସ୍ତରରେ ସୀମିତ ରଖିଛନ୍ତି। ଲୁଥରଗୁଲଙ୍କ ମତରେ ଲୋକ ପ୍ରଶାସନ କ'ଣ ନା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ସହିତ ଲୁଥରଗୁଲ କ'ଣ କରିଛନ୍ତି ନା, ପ୍ରଶାସନିକ ଓ କାର୍ଯ୍ୟପାଳିକା ସ୍ତର ମଧ୍ୟ ସୀମିତ ରଖିଛନ୍ତି। ଯେ ଯାହାର କାର୍ଯ୍ୟ ସୀମିତ ରହିବା ଆବଶ୍ୟକ। ତାଙ୍କ ମତରେ କ'ଣ ନା, ଯେଉଁଠାରେ ସରକାରଙ୍କର ବାସ୍ତବ କାର୍ଯ୍ୟ ସମ୍ପାଦନ ହୋଇଥାଏ, ଏହାକୁ ସାଧାରଣ ପ୍ରଶାସନ କହିଥାଏ। ଯେଉଁଠାରେ ସରକାର ଲୋକମାନଙ୍କ ପାଇଁ ଯେଉଁ ଯୋଜନା ବା କାର୍ଯ୍ୟକ୍ରମ ଗୁଡ଼ିକ ଆଣିବେ, ସେଗୁଡ଼ିକ କ'ଣ ହେଇଥିବ ନା, ବାସ୍ତବ ରୂପେ କାର୍ଯ୍ୟ ସମ୍ପାଦନ ହେଇଥିବ, ତାକୁ ସେ ସାଧାରଣ ପ୍ରଶାସନ ବା ଲୋକ ପ୍ରଶାସନ ବୋଲି କହିଛନ୍ତି। ସେଥିପାଇଁ ସେ କ'ଣ କରିଛନ୍ତି? ସାଧାରଣ ପ୍ରଶାସନ ସମ୍ବନ୍ଧରେ ଆଲୋଚନା କରି ସେ ଆଠଟି ଇଂରାଜୀ ଶବ୍ଦ ବା ଅକ୍ଷରକୁ ବ୍ୟବହାର କରିଛନ୍ତି, POSDCORB। ସେଗୁଡ଼ିକ କ'ଣ ନିମ୍ନରେ ଦେଖିବା। ପିର ଅର୍ଥ ହେଉଛି କ'ଣ ନା, ପ୍ଲାନିଂ ବା ଯୋଜନା କରିବା। ଏଇଟା ହେଉଛି ଲୁଥରଗୁଲଙ୍କ କ୍ୱେଶ୍ଚେନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଟପ୍ କ୍ୱେଶ୍ଚେନ୍ ଏଇଟା ଗୋଟେ, ମନେ ରଖିଥାନ୍ତୁ। ପି ଶବ୍ଦର ଅର୍ଥ ହେଉଛି କ'ଣ ନା, ଯୋଜନା ବା ପ୍ଲାନିଂ କରିବା। ଓ ଶବ୍ଦର ଅର୍ଥ ହେଉଛି କ'ଣ? ସଂଗଠନ ବା ଅର୍ଗାନାଇଜେସନ୍। ଏ ଶବ୍ଦର ଅର୍ଥ ହେଉଛି କ'ଣ? କର୍ମଚାରୀ ବା ଷ୍ଟାଫିଂ। ଡି ଶବ୍ଦର ଅର୍ଥ ହେଉଛି କ'ଣ? ନିର୍ଦ୍ଦେଶନାମା ବା ଡାଇରେକ୍ସନ୍। ସିଓ ଶବ୍ଦର ଅର୍ଥ ହେଉଛି କ'ଣ? କୋଅର୍ଡ଼ିନେସନ୍ ବା ସମନ୍ୱୟ ରଖିବା। ଆର୍ ଶବ୍ଦର ଅର୍ଥ ହେଉଛି କ'ଣ ନା, ରିପୋର୍ଟିଂ ବା ସୁପାରିଶ କରିବା। ବି ଶବ୍ଦର ଅର୍ଥ ହେଉଛି ବଜେଟିଂ ବା ଆୟ ବ୍ୟୟ ଅଟକଳ କରିବା। ଏଟା ହେଉଛି ଲୁଥରଗୁଲଙ୍କ ଲୋକ ପ୍ରଶାସନର ଆଠଟି।
ଇଂରାଜୀ ୱାର୍ଡ଼ର ତାର ପରିସର ଥିଲା। ଏଥିରେ କ'ଣ ହୁଏ ନା, ଏଥିରେ ଲୁଥର ଗୁଲଙ୍କ ଚିନ୍ତାଧାରା ସମସ୍ତ ପ୍ରକାର ପ୍ରଶାସନିକ ସଂସ୍ଥା ପାଇଁ ଉପଯୋଗୀ ଅଟେ। ଏଇ ଯେଉଁ 8ଟା ଦେଇଛି ଇଂରାଜୀ ୱାର୍ଡ଼, ଏଇଟା ହେଉଛି ତା ମୁଖ୍ୟ ପଏଣ୍ଟ କ'ଣ ନା, ଏଇଟା ହେଉଛି ପ୍ରଶାସନିକ ସଂସ୍ଥା ପାଇଁ ଏକ ଉପଯୋଗୀ କ୍ରମଟା। ବୁଝି ହେଉଛି? ନେକ୍ସଟକୁ ଯିବା ଆମେ। ସୋପାନ ଶ୍ରେଣୀ କ'ଣ? କ୍ୱେଶ୍ଚନର ଗୁରୁତ୍ୱ ରହିଛି, ଆଦି ସ୍କିପ୍ କରନ୍ତୁ ନାହିଁ। ସୋପାନ ଶ୍ରେଣୀ କ'ଣ? ସର୍କୁଲାର ଚେନ୍ କ'ଣ ନା, ସୋପାନ ଶ୍ରେଣୀର ଅର୍ଥ ହେଉଛି କ'ଣ ନା, ସଂଗଠନରେ କାର୍ଯ୍ୟ କରିବା ପ୍ରତ୍ୟେକ କର୍ମଚାରୀଙ୍କ ଦକ୍ଷତା, କ୍ଷମତା ଓ କୃତିତ୍ୱ ପ୍ରଦାନ କରି ସେମାନଙ୍କ ପୃଥକ ଶ୍ରେଣୀରେ ବିଭକ୍ତ କରିବା। ଏଇଟା ହେଉଛି ସୋପାନ ଶ୍ରେଣୀ। ଯେ କିଏ କେଉଁ ଲେବୁଲର ମାନସିକ ଅଛି, ଯିଏ ଯୋଗ୍ୟତା ଅନୁସାରେ, ଦକ୍ଷତା ଅନୁସାରେ ଦାୟିତ୍ୱ ତାଙ୍କୁ ପ୍ରଦାନ କରିବା। ସପୋଜ୍ ଗୋଟେ ଧର ଅଫିସରର ତାର ହସ୍ପିଟାଲ ବା ଡାକ୍ତରୀ କ୍ଷେତ୍ରରେ ସେ ଭଲ, ତାର ଦକ୍ଷତା ବା ତାର ମାନସିକ ଠିକ୍ ଅଛି, ବା ଜଣଙ୍କର କୃଷି କ୍ଷେତ୍ରରେ ତାର କାର୍ଯ୍ୟ ବହୁତ ଭଲ ଅଛି, ଜଣଙ୍କର ଧର ବିଭାଗୀୟ କିମ୍ବା ଲୋକମାନଙ୍କର ଯୋଜନା ବିଷୟରେ ତାଙ୍କୁ କାମ କରିବା ପାଇଁ ସୁବିଧା ହେଉଛି, ସେମାନଙ୍କୁ କ'ଣ କରାଯିବ ନା, ଯେ ଦକ୍ଷତା ଏବଂ କାର୍ଯ୍ୟ କରିବାର ଶୈଳୀ ଅନୁସାରେ ସେମାନଙ୍କୁ ବିଭାଗୀକରଣ କରାଯିବ। ଆଉ କ'ଣ ହେବ ନା, ଅନ୍ୟ ଅର୍ଥରେ କ'ଣ ନା, ସୋପାନ ଶ୍ରେଣୀ ହେଉଛି ଉଚ୍ଚ କର୍ମଚାରୀମାନଙ୍କର ନିମ୍ନ ଓ ଅଧସ୍ଥ କର୍ମଚାରୀମାନଙ୍କ ଉପରେ ନିୟନ୍ତ୍ରଣ କରିବା। ତାପରେ କ'ଣ ହେବ ନା, ଯିଏ ଯାହାର କାଟାଗୋରୀ ଅନୁସାରେ ଉଚ୍ଚ ପଦ ଲୋକମାନେ ରହିବେ ମଧ୍ୟ, ନିମ୍ନ ପଦର ଲୋକମାନେ ରହିବେ। ନିମ୍ନ ଯେଉଁମାନେ ରହିଥିବେ, ଉଚ୍ଚ ପଦସ୍ଥ ଲୋକମାନଙ୍କ ବା ସରକାରୀ ଅଫିସରମାନଙ୍କର ନିୟନ୍ତ୍ରଣ ସେମାନେ ରହିବେ। କେମାନେ? ଯେଉଁମାନେ ନିମ୍ନ ପଦରେ ଥିବେ। ଏହି ବ୍ୟବସ୍ଥାରେ ପ୍ରଥମ ଗୋଟିଏ ବ୍ୟକ୍ତିଠାରୁ ବା ଉଚ୍ଚ ପଦାଧିକାରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ଓ ଉପବିଭାଗ ବିଭକ୍ତ ହୋଇଥାଏ ଏବଂ ଶେଷ ସଂଗଠନ ଭିତ୍ତିଭୂମି ସ୍ତରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଖକୁ ମଧ୍ୟ ଗତି କରେ। ବାସ୍ତବରେ କ'ଣ ନା, ମୁଖ୍ୟ କାର୍ଯ୍ୟପାଳିକା ହସ୍ତରେ ସମସ୍ତ କ୍ଷମତା କେନ୍ଦ୍ରୀଭୂତ ହୋଇଥାଏ ଏବଂ ହସ୍ତାନ୍ତରଣୀୟ ନିୟମ ଅନୁସାରେ ମୁଖ୍ୟ କାର୍ଯ୍ୟପାଳିକା ତାଙ୍କର ପରବର୍ତ୍ତୀ ଅଧିକାରୀଙ୍କୁ ଏକ ଏହି ଦକ୍ଷତା ମଧ୍ୟ ପ୍ରଦାନ କରନ୍ତି। ହସ୍ତାନ୍ତରଣୀୟ କ୍ଷମତା ପ୍ରତ୍ୟେକ ସ୍ତର ଦେଇ ନିମ୍ନ ସ୍ତର ପହଞ୍ଚିଥାଏ ଏବଂ ପ୍ରତ୍ୟେକ ସ୍ତରରେ କ୍ଷମତା ଦାୟିତ୍ୱ ଅର୍ପଣ କରାଯାଇ ସେମାନଙ୍କୁ ପ୍ରଦତ୍ତ କାର୍ଯ୍ୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଏ। ସୋପାନ ଶ୍ରେଣୀ ହେଉଛି ଏଇଟା। ତା କି ପଏଣ୍ଟ କ'ଣ ମୁଁ କହିଦେଉଛି ଏବେ, ମାନେ ଗୋଟେ ଲାଇନ୍ରେ ଯେମିତି ମନେ ରହିବ, ତା ଲେଖିଲା ବେଳେ ଆପଣ ମଧ୍ୟ ଭାବିକି ଲେଖିପାରିବେ। ପ୍ରଥମ କ'ଣ ନା, ଯୋଗ୍ୟତା ଅନୁସାରେ ଅଫିସରମାନଙ୍କୁ ବିଭାଗ କରାଯିବ ଏବଂ ସେଇ ଅଫିସର ବିଭାଗ ଅନୁସାରେ ଉଚ୍ଚ ପଦସ୍ଥ କର୍ମଚାରୀମାନେ ନିମ୍ନ ପଦସ୍ଥ କର୍ମଚାରୀମାନଙ୍କୁ ନିୟନ୍ତ୍ରଣ କରିବେ ଏବଂ କାର୍ଯ୍ୟ ଦେବେ। ଏବଂ ପରବର୍ତ୍ତୀ ସମୟରେ କ'ଣ ହେବ ନା, ଏଇ ଅଧିକାରୀମାନଙ୍କ କ୍ଷମତା ମଧ୍ୟ ଦିଆଯିବ। ଏହା ଫଳରେ କ'ଣ ହେଇଥାଏ ନା, ଲୋକମାନଙ୍କର ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ସୁବିଧା ସୁଯୋଗ ପହଞ୍ଚିଥାଏ। ଏଇଟା ହେଉଛି ସୋପାନ ଶ୍ରେଣୀ ବା ସର୍କୁଲାର ଚେନ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲୁଥରଗୁଲଙ୍କ ପ୍ରଶାସନିକ ପରିଚାଳନା ତତ୍ତ୍ୱ କ'ଣ? ଲୁଥରଗୁଲଙ୍କର ପ୍ରଶାସନିକ ପରିଚାଳନା ତତ୍ତ୍ୱ କ'ଣ ନା, ଦାର୍ଶନିକ ଲୁଥରଗୁଲ ତାଙ୍କର ପ୍ରଣୀତ ପୁସ୍ତକ, କ'ଣ ପୁସ୍ତକ ନା, ପେପର ଅନ୍ ସାଇନ୍ସ ଅଫ୍ ଆଡମିନିଷ୍ଟ୍ରେସନରେ ପ୍ରଶାସନିକ ପରିଚାଳନା ତତ୍ତ୍ୱ ବିଷୟରେ ସେ ଅବଧାରଣା କରିଥିଲେ ବା ସେ ସେଥିରେ ତାଙ୍କର ମତ ଉପସ୍ଥାପନ କରିଥିଲେ। ସଂଗଠନର କେତେକ ନୀତିକୁ ଗ୍ରହଣ କରିବା ପାଇଁ ସେ ମତ ବ୍ୟକ୍ତ କରିଛନ୍ତି। କ'ଣ ନା, ସଂଗଠନର କେତେକ ନୀତି ଅଛି। ଗୋଟେ ସଂଗଠନ ବା ଗୋଟେ ଦଳ ବା ଗୋଟେ ଯୋଜନା, ସଂଗଠନ ମାନେ ବୁଝି ହେଉଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କେତେକ ନୀତି ଅଛି। ପ୍ରଶାସନ ମଧ୍ୟରେ ଶୃଙ୍ଖଳା ଆଣିବା ପାଇଁ ସହିତ କେତେ ଗୁଡ଼ିଏ ନିୟମ ପ୍ରଣୟନ ବା ନିୟମ ପ୍ରଣୟନ ଦ୍ୱାରା ଲୋକାଭିମୁଖୀ କରିବା ପାଇଁ ପ୍ରୟାସ କରିଛନ୍ତି, ଯେପରିକି ଯୋଜନା ପ୍ରସ୍ତୁତ କରିବା, ବିଭିନ୍ନ ବିଭାଗର ସୁପରିଚାଳନା କରିବା ପାଇଁ କର୍ମଚାରୀମାନଙ୍କୁ ସୁସଂଗଠିତ କରିବା, ଦକ୍ଷ କର୍ମଚାରୀ ନିଯୁକ୍ତି କରିବା, ସଂଗଠନର ପରିଚାଳନା ପାଇଁ ଦକ୍ଷ ନେତୃତ୍ୱ ସୃଷ୍ଟି କରିବା, ବିଭାଗ ମଧ୍ୟରେ ସମନ୍ୱୟ ସ୍ଥାପନ କରିବା, ସଂଗଠନର କାର୍ଯ୍ୟର ଅଗ୍ରଗତି କରିବା, ସୁବିଧା ଅସୁବିଧା ବିବରଣୀ ପ୍ରଦାନ କରିବା, ଆର୍ଥିକ ପରିଚାଳନାକୁ ଅଗ୍ରାଧିକାର ଦେବା। ପରିଚାଳନା ତତ୍ତ୍ୱ ଅଂଶ ବିଶେଷ ଭାବେ ଲୁଥରଗୁଲଙ୍କ ପ୍ରତିପାଦନା କରୁଛନ୍ତି। ଏଇଟା ହେଉଛି କ'ଣ ନା, ଲୁଥରଗୁଲଙ୍କର ପ୍ରଶାସନିକ ପରିଚାଳନା ତତ୍ତ୍ୱ। ସେ ପ୍ରଥମେ ପ୍ରଶାସନକୁ ଚଳାଇବା ପାଇଁ କ'ଣ କରୁଛନ୍ତି? ପ୍ରଥମେ ସେ ଏକ ସଂଗଠନ କରିବା ପାଇଁ ତାକୁ ନୀତି ଗ୍ରହଣ କରୁଛନ୍ତି, ଯାହାକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ସାହାଯ୍ୟ କରିବେ। ପ୍ରଥମ କ'ଣ ଅଛି ନା, ଯୋଜନା ପ୍ରସ୍ତୁତ କରିବା, ବିଭିନ୍ନ ବିଭାଗର ସୁପରିଚାଳନା କରିବା ପାଇଁ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା, ଦକ୍ଷତା କର୍ମଚାରୀ ନିଯୁକ୍ତି କରିବା, ସଂଗଠନ କାର୍ଯ୍ୟକୁ ଅଗ୍ରସର କରିବା। ଏସବୁ ବିଭିନ୍ନ ସୋପାନ ବା ସଂଗଠନର ନୀତି ନିୟମ ଅନୁସାରେ ଗୋଟିଏ ପ୍ରଶାସନିକ କାର୍ଯ୍ୟ ପରିଚାଳନା କରିବା ପାଇଁ ସେ ତତ୍ତ୍ୱଟି ଉପସ୍ଥାପନ କରିଛନ୍ତି, ଯାହାକି ତାଙ୍କର ପୁସ୍ତକ ପେପର ଅନ୍ ସାଇନ୍ସ ଅଫ୍ ଆଡମିନିଷ୍ଟ୍ରେସନରେ ସେ ତାଙ୍କର ଅବଧାରଣା ଉପସ୍ଥାପନ କରିଥିଲେ। ବୁଝିହେଉଛି ଏ କ୍ୱେଶ୍ଚନ୍ ମୋଟୋ ଏବଂ ତା ଆନ୍ସର୍?
ନେକ୍ସଟକୁ ଯିବା, ଏଲ୍ଟନ ମାୟାଙ୍କର ମାନବ ସମ୍ପର୍କ ତତ୍ତ୍ୱ କ'ଣ? ଏଲ୍ଟନ ମାୟାଙ୍କ ମାନବ ସମ୍ପର୍କ ତତ୍ତ୍ୱ କ'ଣ? ଆମେରିକାର ସମାଜତତ୍ତ୍ୱବିତ୍ ଏଲ୍ଟନ ମାୟ ସାଧାରଣ ପ୍ରଶାସନକୁ ଅଧ୍ୟୟନ କରିବା ପାଇଁ ମାନବ ସମ୍ପର୍କ ତତ୍ତ୍ୱର ଅବଧାରଣ କରିଥିଲେ। ମାୟାଙ୍କ ସାମାଜିକ ସମ୍ପର୍କ ତତ୍ତ୍ୱ କର୍ମଚାରୀ ବର୍ଗଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିକୁ ଅନୁଧ୍ୟାନ କରି ସାଧାରଣ ପ୍ରଶାସନର ଅଧ୍ୟୟନକୁ ସେ ଗୁରୁତ୍ୱ ଦେଇଥିଲେ। ସେ କ'ଣ କରିଥିଲେ ନା ସେ ଚାରୋଟି ସ୍ତର ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ, ଯଥା ବୃହତ୍ ସମୁଦ୍ର ପରୀକ୍ଷା, ସଞ୍ଚାଳନ ଏକତ୍ରୀକରଣ ପରୀକ୍ଷା, ମନୁଷ୍ୟର କାର୍ଯ୍ୟକଳାପ, ଭାବପ୍ରବଣତା ପରୀକ୍ଷା ଓ ବ୍ୟାଙ୍କ ବାରିଂ ପରୀକ୍ଷା। ଏଟା ହେଉଛି କ'ଣ? ଏଟା ହେଉଛି ମାନବ ସମ୍ପର୍କ ତତ୍ତ୍ୱ, ଯାହାକି ଗୋଟେ ମଣିଷ ତା'ର ସାମାଜିକ ଆର୍ଥିକ ସ୍ଥିତିକୁ ଅନୁଧ୍ୟାନ କରି ଏଲ୍ଟନ ମାୟା ଏଇ ସିଦ୍ଧାନ୍ତଟି ଉପସ୍ଥାପନ କରିଛନ୍ତି। ତାଙ୍କ ମତରେ କ'ଣ? ତାଙ୍କ ମତରେ ସଂଗଠନ ହେଉଛି ଏକ ସାମାଜିକ ବ୍ୟବସ୍ଥା, ଏଣୁ ପ୍ରତ୍ୟେକ କର୍ମଚାରୀ ସମାଜଠାରୁ ଭିନ୍ନ ନୁହନ୍ତି କି ଜଡ଼ ନୁହନ୍ତି। ସାମାଜିକ ଓ ମନସ୍ତତ୍ତ୍ୱବିତ୍ ସ୍ଥିତି ଜଣେ କର୍ମଚାରୀଙ୍କ କାର୍ଯ୍ୟ କରିବାରେ ପ୍ରେରଣା ଦେଇଥାଏ। ଶ୍ରମିକମାନଙ୍କୁ ସେମାନଙ୍କ ସାମାଜିକ ସ୍ଥିତି ବଜାୟ ରଖିବା ପାଇଁ ଗୋଷ୍ଠୀ ବା ସଂଗଠନ ଗଠନ କରିବା ପାଇଁ ସୁଯୋଗ ଦିଆଯାଇପାରେ। ଏଟା ହେଉଛି ମିଲ୍ଟନ ମାୟାଙ୍କର ସମ୍ପର୍କ ଯେ ଲୋକମାନେ ହେଉଛନ୍ତି କ'ଣ? ସେମାନେ ହେଉଛନ୍ତି ସାମାଜିକ ବା ଆର୍ଥିକ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ସେ ଅନୁଧ୍ୟାନ ଅନୁସାରେ ସେ ମଧ୍ୟ କେତେକ ମତ ଦେଇଛନ୍ତି। ସେ ମତ ଅନୁସାରେ ଯେ ଲୋକମାନଙ୍କୁ କିପରି ସୁ ଓ ସମ୍ପର୍କ ରହିବ ଏବଂ ସରକାର ମଧ୍ୟ ଲୋକମାନଙ୍କ କଥା ବୁଝିପାରିବେ, ଲୋକମାନେ ମଧ୍ୟ କିପରି ସରକାରଙ୍କର କାର୍ଯ୍ୟକୁ ଜାଣିପାରିବେ ଏବଂ ତାଙ୍କ ସହିତ କେମିତି କନେକ୍ଟ ହେଇପାରିବେ, ସେଥିପାଇଁ ସେ ଏଥିରେ ଏ କ୍ୱେଶ୍ଚନ୍ଟି ଏବଂ ଆନ୍ସର୍ଟି ମୋଟ ଏଥିରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଲୋକନୀତିର ଉଦ୍ଦେଶ୍ୟ କ'ଣ? ଲୋକନୀତିର ଉଦ୍ଦେଶ୍ୟ କ'ଣ? ଇଣ୍ଟେନସନ୍ଟା କ'ଣ ଅଛି ନା, ଲୋକନୀତି ସାଧାରଣତଃ ସାମାଜିକ ବ୍ୟବସ୍ଥାରୁ ଆସୁଥିବା ସମସ୍ତ ଦାବିକୁ ବିଚାରକୁ ନେଇ ପ୍ରଣୟନ ହୋଇଥାଏ। ଲୋକନୀତି କ'ଣ ନା ସାମାଜିକ ବ୍ୟବସ୍ଥାରୁ ଆସୁଥିବା ସମସ୍ତ ଦାବି, କିଏ କହୁଛି ଯେ ଯାହା ଦାବି ଅନୁସାରେ, ସେଇ ସବୁ ଦାବି ଅନୁସାରେ ଯେଉଁ ଲୋକନୀତି ପ୍ରଣୟନ ହୋଇଥାଏ। ଏହି ନୀତି କୌଣସି ଉପାଦାନ ଉପରେ ପ୍ରତିଷ୍ଠିତ ନ ହୋଇ ଏକ ଅନ୍ତର୍ନିର୍ଭରଶୀଳତାର ବାତାବରଣ ସୃଷ୍ଟି କରିଥାଏ। ଲୋକନୀତିରେ କ'ଣ ନା ସମାଜ ଯେଉଁ ଅସୁବିଧା ଗୁଡ଼ିକ ଦାବି କରୁଛୁ ତାକୁ ନେଇକି ବିଚାର କରାଯାଏ ଏବଂ ଏହାକୁ ମଧ୍ୟ ପ୍ରତିଷ୍ଠିତ ବା କାର୍ଯ୍ୟକାରୀ କରିବା ପାଇଁ ଅନ୍ତର୍ନିର୍ଭରଶୀଳତାର ବାତାବରଣ ସୃଷ୍ଟି କରାଯାଏ। ଏହା ଆର୍ଥିକ, ମାନବିକ ମୂଲ୍ୟବୋଧ, ନିର୍ଭରଶୀଳତା ତଥା ବାସ୍ତବ ପ୍ରତି ଧ୍ୟାନ ଦିଆଯାଏ। ସାଧାରଣତଃ କ'ଣ ନା ଲୋକନୀତି କେଉଁ କାର୍ଯ୍ୟଗୁଡ଼ିକ ନିର୍ଦ୍ଦିଷ୍ଟ ନୀତି ସହିତ ଏହାକୁ ବିଚାରକୁ ନେଇ ନୀତି ନିର୍ଦ୍ଧାରଣ କରେ। ଲୋକଙ୍କର ମୂଳ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କର ସମସ୍ୟା ସମାଧାନ ପୂର୍ବକ ସରକାରୀ କଳକୁ ଅଧିକ ଲୋକାଭିମୁଖୀ କରିବା। ସରକାରଙ୍କର ଲୋକନୀତି ପ୍ରଣୟନରେ ଆଇନଗତ କର୍ତ୍ତୃତ୍ୱ ରହିଥାଏ, ତେଣୁ ଏହା ସାର୍ବଜନୀନ ହୋଇଥାଏ। ଏଇଟା ହେଉଛି ଲୋକନୀତିର ଉଦ୍ଦେଶ୍ୟ, କିପରି ଲୋକମାନଙ୍କର ସମସ୍ୟାକୁ ବିଚାରକୁ ନେଇକି ଆଇନ ବା ନୀତିକୁ କାର୍ଯ୍ୟକାରୀ କରିବା ଏବଂ ସେସବୁକୁ ବାସ୍ତବ ରୂପ ଦେବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ନୀତି ନିୟମକୁ ନିର୍ଦ୍ଧାରଣ କରାଯାଏ। ଏବଂ ଲୋକନୀତିର ମୂଳ ଉଦ୍ଦେଶ୍ୟ ହେଉଛି କ'ଣ ନା ଜନସାଧାରଣଙ୍କର ସମସ୍ୟା ସମାଧାନ ପୂର୍ବକ ସରକାରୀ କଳକୁ ଅଧିକ ଲୋକାଭିମୁଖୀ କରିବା। ଆଉ କ'ଣ ନା ସରକାରଙ୍କର ଲୋକନୀତି ପ୍ରଣୟନ ଆଇନଗତ କର୍ତ୍ତୃତ୍ୱ ରହିଥାଏ, ତେଣୁ ଏହାକୁ ସାର୍ବଜନୀନ ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, ସୁପ୍ରଶାସନ ବା ଗୁଡ୍ ଗଭର୍ଣ୍ଣାନ୍ସ। ଅକ୍ସଫୋର୍ଡ ଡିକ୍ସନାରୀ ଅନୁସାରେ ଶାସନ ଏକ ଦେଶର ଶାସନ ବ୍ୟବସ୍ଥାର କାର୍ଯ୍ୟଧାର ଏବଂ ଏକ ସଂଗଠନର ନିୟନ୍ତ୍ରଣକୁ ବୁଝାଏ। ଶାସନ ଏକ ଦେଶର ଶାସନ ବ୍ୟବସ୍ଥାର କାର୍ଯ୍ୟଧାର କିମ୍ବା ଏକ ସଂଗଠନର ନିୟନ୍ତ୍ରଣକୁ ବୁଝାଏ। ସଂଗଠନ ମାନେ ବୁଝି ହେଉଛି ଗୋଟେ ସରକାରୀ କଳ ହେଇଥାଏ, ସେ ମଧ୍ୟ ଗୋଟେ ସଂଗଠନ, ତାଙ୍କର ମଧ୍ୟ ବିଭିନ୍ନ ବିଭାଗ ଅଛି। ବିଭିନ୍ନ ବିଭାଗରେ ମଧ୍ୟ ଆଇନ ଅନୁସାରେ ଯେ ଯାହାକୁ ଦକ୍ଷତା ଅନୁସାରେ କାର୍ଯ୍ୟ ମଧ୍ୟ କରାଯାଏ। ଏଟା ହେଉଛି ଗୋଟେ ସଂଗଠନର ନିୟନ୍ତ୍ରଣକୁ ବୁଝାଏ। ଏହାକୁ ମଧ୍ୟ ଏକ ସମନ୍ୱୟ ବା ନିୟନ୍ତ୍ରଣ ଅନୁସାରେ କାର୍ଯ୍ୟ କରାଯାଏ। ତାର ଅର୍ଥ ନୁହେଁ ଯେ ଯିଏ ଯେମିତି ଆସିବ ମନ ଇଚ୍ଛାରେ କାର୍ଯ୍ୟ କରିବ ଏବଂ ମନ ଇଚ୍ଛାରେ ବାହାରିଯିବ, ମନ ଇଚ୍ଛାରେ ଯୋଜନା ପ୍ରସ୍ତୁତି କରିଦେବ, ତାକୁ ବାସ୍ତବ ରୂପ ଦେବ ନାହିଁ, ସେମିତି ନୁହେଁ। ଲୋକମାନଙ୍କର ପ୍ରଥମ ତାଙ୍କର ସମସ୍ୟା କ'ଣ, ସେ ସମସ୍ୟାକୁ ଅନୁଧ୍ୟାନ କରିକି ଆଇନ ବା ଯୋଜନା ପ୍ରସ୍ତୁତ କରାଯାଏ ଏବଂ ତାକୁ ମଧ୍ୟ ବାସ୍ତବ ରୂପରେ ପ୍ରକାଶ କରାଯାଇଥାଏ। ସାଧାରଣ ଅର୍ଥରେ କ'ଣ, ଏକ ରାଷ୍ଟ୍ର ବା କମ୍ପାନୀକୁ ପରିଚାଳନା କରିବା ପ୍ରକ୍ରିୟାକୁ ଶାସନ କୁହାଯାଇଥାଏ। ଅନ୍ୟ ଅର୍ଥରେ ସୁଶାସନ ବା ଗୁଡ୍ ଗଭର୍ଣ୍ଣାନ୍ସ କହିଲେ କ'ଣ ବୁଝାଏ ନା ଯେଉଁ ଶାସନ କେତେକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ ହୋଇ ନିଜର ଗୁଣବତ୍ତା ଓ ଦକ୍ଷତା ଦ୍ୱାରା ସମାଜ ଏବଂ ଏଠାରେ ବସବାସ କରୁଥିବା ଜନସାଧାରଣଙ୍କ ସାମାଜିକ ଓ ଆର୍ଥନୈତିକ ବିକାଶ ସାଧନା କରାଯାଇଥାଏ।
ଏଇଟା ହେଉଛି ସୁଶାସନ। ସେ ଲୋକମାନଙ୍କର ସାମାଜିକ, ଆର୍ଥିକ, ନ୍ୟାୟିକ ବିଭିନ୍ନ ପ୍ରକାର ତାଙ୍କୁ ସୁବିଧା ସୁଯୋଗ ଏବଂ ବିକାଶ କରିବା ପାଇଁ ସୁଯୋଗ ଦିଆଯାଏ। ସୁଶାସନ ଏକ ନୀତି ଯେଉଁଠାରେ ରାଷ୍ଟ୍ରର ବିକାଶ ନିମନ୍ତେ ଆର୍ଥିକ ଓ ସାମାଜିକ ସମ୍ବଳ ସଠିକ୍ ରୂପାୟନ ବା ପରିଚାଳନା କରାଯାଏ। ସାଧାରଣ ଅର୍ଥରେ କ'ଣ ହୋଇଥାଏ ନା, ସୁଶାସନ ହେଉଛି ଜନସାଧାରଣଙ୍କର ବିକାଶ, ଉନ୍ନତି ସାଧନ, ଆତ୍ମନିର୍ଭରଶୀଳତା କରିବା ନିମନ୍ତେ ବ୍ୟବହୃତ କ୍ଷମତାକୁ ବୁଝାଏ। ଏଇଟା ହେଉଛି ସୁଶାସନ ବା ଗୁଡ୍ ଗଭର୍ଣ୍ଣାନ୍ସ। ଇଏ ଥିଲା ଆପଣଙ୍କର କୋର୍ ପେପର୍ 6ର 3 ମାର୍କିଆ କ୍ୱେଶ୍ଚେନ୍, ଯାହା ମୁଁ ଡିସ୍କସ୍ କଲି। ନିଶ୍ଚିତ ରୂପେ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ fourth semester, fifth semester, six ସେମିଷ୍ଟାରରେ political science related video ଆପଣ ପାଇପାରିବେ। ଏବଂ PDF ପାଇବା ପାଇଁ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ PDF ଦେଇଦେବି। ଆପଣ ଯଦି ଚାହୁଁଥିବେ ଯେ ଗ୍ରୁପ୍ରେ ଜଏନ୍ ହେଲେ ବିଭିନ୍ନ ପିଲା ଥିବେ, ମେସେଜ୍ କରୁଥିବେ, ମୋ ପାଖକୁ ବାରମ୍ବାର ମେସେଜ୍ ଆସୁଛୁ, ସେଥିପାଇଁ ମଧ୍ୟ ମୁଁ ମୋର ପର୍ସନାଲ୍ ନମ୍ବର ଦେଇଦେଉଛି। ଏ ନମ୍ବରରେ ମୋତେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ବିନା ଗ୍ରୁପ୍ରେ ନଥାଇ ମଧ୍ୟ ମୁଁ PDFଟି ଦେଇଦେବି। ଯେହେତୁ ଆପଣ ଡିଷ୍ଟ୍ରାକ୍ସନ୍ ହେବେନି, କୌଣସି ପ୍ରକାର ବାରମ୍ବାର ମେସେଜ୍ର ଆପଣ ଶିକାର ହେବେ ନାହିଁ, ସେଥିପାଇଁ ମଧ୍ୟ ଏଥିରେ ମୋତେ ମେସେଜ୍ କରନ୍ତୁ। ଧନ୍ୟବାଦ।